ଅଯୋଧ୍ୟା ଯିବ ସ୍ବର୍ଣ୍ଣ ଧନୁ। ଗତକାଲି ଭୁବନେଶ୍ୱରରେ ଧନୁ ପ୍ରଦର୍ଶନ ହେବାପରେ ରାତିରେ ପୁରୀରେ ପହଞ୍ଚିଛି। ସ୍ବର୍ଣ୍ଣରେ ନିର୍ମିତ ଏ ଧନୁ ପୁରୀ ଉତ୍ତରପାର୍ଶ୍ୱ ମଠରେ ପହଞ୍ଚିଥିବାବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗ ଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ ଗତକାଲି ରାତିରେ ପୁରୀରେ ଆସି ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କରେ ନିର୍ମାଣ କରାଯାଇଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀରେ କୁହାଯାଉଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯିବ ଏବଂ ପରେ ଗୋଟେ ବିରାଟ ଶୋଭାଯାତ୍ରା ଭିତରେ ଅଯୋଧ୍ୟା ନିଆଯିବ ଏହି ସ୍ୱର୍ଣ୍ଣଧନୁକୁ।
ଦେଖନ୍ତୁ, ଏ ପରିକ୍ରମା ଆରମ୍ଭ ହୋଇସାରିଛି। ଯେଉଁ ସୁବର୍ଣ୍ଣର ଧନୁ ଯାହା ରାମଲାଲାଙ୍କ ପାଇଁ ଆସିଥିଲା ତାହା ପୁରୀରେ ପହଞ୍ଚିଛି ଏବଂ ପୁରୀରେ ପହଞ୍ଚିବା ପରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାଟାକୁ ଏଇଠୁ ଅଯୋଧ୍ୟା ବାହାରିବ। ଏବଂ ମୋ ସହିତ ଯେଉଁ ଅନୁଷ୍ଠାନର ସମସ୍ତେ ଅଛନ୍ତି ଏବଂ ସନାତନୀମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପୁରୀରେ ଆପଣମାନେ ପହଞ୍ଚନ୍ତି, ପୁରୀରେ ଶୋଭାଯାତ୍ରା ବାହାରିବ ଆଜି ଅଯୋଧ୍ୟାକୁ।
ଆଜ୍ଞା ଦେଖନ୍ତୁ, ଯୋଉ ଆମେ ବାର୍ତ୍ତା ନେଇକି ଆରମ୍ଭ କରିଥିଲୁ 2 ତାରିଖ ଦିନ ବସୁଧୈବ କୁଟୁମ୍ବକମ୍, ସବୁ ଆମେ ଏକ ବିଶ୍ୱ ଗୋଟେ ଆମେ ବିଶ୍ୱ ଗୋଟେ ଫ୍ୟାମିଲି, ଯୋଉଥିରେ କି ମାନେ ସମସ୍ତେ ସନାତନୀ, ସେ ଯୋଉ ଏକତା ବାର୍ତ୍ତା ନେଇକି ଆମେ 2 ତାରିଖରୁ ଆରମ୍ଭ କରିଥିଲୁ ଶୋଭାଯାତ୍ରାଟି, ଆଜି ଆପଣ ଦେଖୁ ବିଶ୍ୱ ଦେଖୁଛନ୍ତି ସନାତନୀ
ନିହାତି ବିଶ୍ୱ ଦେଖୁଛି, ଏ ଶୋଭାଯାତ୍ରା ବିଶ୍ୱ ଦେଖୁଛି ଆଜି।
ନିଶ୍ଚିନ୍ତ ଭାବରେ କଥା ଅଛି, ଜୋଇ ରାମ ସୋଇ ଜଗଦୀଶା। ତ ଜଗନ୍ନାଥଙ୍କ ମାଟିରୁ ଆଜି ରାମଙ୍କର ଧନୁ ପୁରା ଓଡ଼ିଶା ପରିକ୍ରମା କରି ରାମଙ୍କ ଅଯୋଧ୍ୟା ନିମନ୍ତେ ଏଠି ବାହାରୁଛି। ଏ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ। ଏଠୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ହଜାର ହଜାର ସଂଖ୍ୟାରେ ଜନତା ଆସିକିରି ଏକାଠି ହେଇଛନ୍ତି ଏ ଧନୁକୁ ସ୍ୱାଗତ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ କଥା।
ନିହାତି ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି, କାହିଁକିନା ଇଏ ଯେଉଁ ଉଦଣ୍ଡି ଧନୁର କଥା କୁହାଯାଉଛି ଇଏ ରାମଲାଲାଙ୍କ ପାଇଁ ଯିବ। ଏବଂ ମୋ ସହିତ ମଠାଧୀଶ ମାନେ ଅଛନ୍ତି। ଆମେ ଦେଖୁଥିଲେ ଯେ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଏ ଶୋଭାଯାତ୍ରା ବାହାରିଛି।
ଧର୍ମ ଏବଂ ସତ୍ୟର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଶ୍ରୀରାମ ସଦା ସଦା ବର୍ତ୍ତମାନ ଧର୍ମକୁ ରକ୍ଷା କରିବା ପାଇଁ ଅସୁରକୁ ବଦ୍ଧ କରିଛନ୍ତି। ତାର ପ୍ରତୀକ ସ୍ୱରୂପ ଆମେ ପ୍ରଭୁ ଶ୍ରୀରାମଙ୍କ ଚରଣାରବିନ୍ଦରେ କ'ଣ ଭେଟ କରିପାରିବୁ? ତାଙ୍କର କୋଦଣ୍ଡକୁ ଆମେ ଭେଟ କରିପାରିବୁ। କୋଦଣ୍ଡର ଅନୁରୂପ ଏକ 288 କେଜିର ପଞ୍ଚଧାତୁର ନିର୍ମିତ ଏକ ଧନୁତୀର ଶ୍ରୀରାମଙ୍କ ଚରଣାରବିନ୍ଦରେ ପହଞ୍ଚାଇବାକୁ ଯାଉଛି।
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଇଏ ଶୋଭାଯାତ୍ରା ବାହାରିଛି ଏବଂ ଇଏ ଶ୍ରୀକ୍ଷେତ୍ର ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ରହିଛି, ଇଏ ପରିକ୍ରମା ମାର୍ଗ ଯେତେବେଳେ ଭ୍ରମଣ କରିବ ତାପରେ ଆମେ ଦେଖିବା ଯେ ଏଇଠୁ ହିଁ ବାହାରିବ, ଅଯୋଧ୍ୟାକୁ ବାହାରିବ। ମୋ ସହିତ ଆହୁରି କିଛି ସାଧୁସନ୍ଥ ଯୋଡ଼ି ହେଇଛନ୍ତି। ଇଏ ଗୋଟେ ଆମେ ଦେଖୁଥିଲେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଆପଣମାନେ ଆଜି।
ନିଶ୍ଚୟ ଭବ୍ୟ କାର୍ଯ୍ୟକ୍ରମ। ଭଗବାନଙ୍କର ଧନୁ ଯେତେବେଳେ ଯାଉଛି ସେତେବେଳେ ନିଶ୍ଚିତ ଭଗବାନଙ୍କର ଧନୁର ଉପସ୍ଥିତି ହିଁ ଭବ୍ୟ। ଆପଣ ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ ସାଧୁସନ୍ଥମାନଙ୍କର ଆଗମନ ହେଇଛି ଏଇ ମୁହୂର୍ତ୍ତରେ। ଆପଣ ଦେଖିଲେ ମାଧବାଚାର୍ଯ୍ୟ ଆସିଛନ୍ତି ମଥୁରାରୁ, ଅଯୋଧ୍ୟାରୁ, ବୃନ୍ଦାବନରୁ, ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଧର୍ମକ୍ଷେତ୍ରରୁ ସବୁ ମହାତ୍ମାମାନେ ଆସିଛନ୍ତି। ବର୍ତ୍ତମାନ ସେଇ ଶୁଭଘଡ଼ି ଆସିଲାଣି ଯେ ବର୍ତ୍ତମାନ ଜଗନ୍ନାଥ କ୍ଷେତ୍ରରୁ ଅଯୋଧ୍ୟା ପୁରୀକୁ ଯାତ୍ରା ଆରମ୍ଭ ହେବ, ଭଗବାନଙ୍କର କୋଦଣ୍ଡ ଧନୁର ଯାତ୍ରା ଆରମ୍ଭ ହେବ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ଏବଂ ଗର୍ବର ବିଷୟ। ଜୟ ଜଗନ୍ନାଥ।
ନିହାତି ଗୋଟେ କହିପାରିବା ଖୁସିର ଲହରୀ ଖେଳି ଯାଇଛି ଏବଂ ଆମେ ପ୍ରତିକ୍ରିୟା ନେବା ଆଉ କିଛି। ତ ଆଜି ଅଯୋଧ୍ୟାକୁ ବାହାରିବ ଏଇଠାରୁ ରାମଲାଲାଙ୍କ ପାଇଁ ସୁବର୍ଣ୍ଣର।
ଇଏ ଆମ ଓଡ଼ିଶା ପାଇଁ ଗର୍ବର ବିଷୟ, ଗୌରବର ବିଷୟ ଆମ ଓଡ଼ିଶାବାସୀଙ୍କ ପାଇଁ। ଆମ ପୁରୀ ଧାମରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ସ୍ବର୍ଣ୍ଣ ଧନୁ ସେଇଠୁ ଯାଉଛି। ବହୁତ ସାଧୁସନ୍ଥମାନଙ୍କର ଏକତ୍ରୀକରଣ ଏଠି ହେଇଛି। ପୁରୀର ସେବାୟତ ସଂଘ, ପୁରୀର ସମସ୍ତ ଜନମାନସ ଏକୁ ସ୍ୱାଗତ କରୁଛନ୍ତି। ଏ ଦୃଷ୍ଟିରୁ ସାରା ଓଡ଼ିଶାବାସୀ ଆମେ ଏଥିପାଇଁ ଗର୍ବିତ, ଆଉ ପୁରୀବାସୀ ମଧ୍ୟ ଗର୍ବିତ ଆମେ।
ନିହାତି ପୁରୀବାସୀ ଆସି ଗର୍ବ ଅନୁଭବ କରନ୍ତି। ଇଏ ଯିବ ଅଯୋଧ୍ୟାକୁ ଯିବ ରାମଲାଲାଙ୍କ ପାଇଁ। ଇଏ ଶ୍ରୀକ୍ଷେତ୍ର ଯେଉଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରୁଛି, କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଆଜି।
ଧର୍ମାର୍ଥ ହେଇଯାଇଛି।
ଆଜିର ଏହି ମହାନ ଦିବସରେ ଆମର
କିଭଳି ଆମେମାନେ ଏକତ୍ରିତ ହେଇଛେ, ସମସ୍ତ ସେବାୟତ ଯେଉଁ ଏକତ୍ରିତ ହେଇଛନ୍ତି, ବଡ଼ ହର୍ଷର କଥା।
ମାଘ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାର ଦିବସରେ ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଯେଉଁ ରାମ ଅଯୋଧ୍ୟାକୁ ଯେଉଁ ଧନୁ ବା ତାଙ୍କର ଅସ୍ତ୍ର ଯେଉଁ ଯିବାକୁ ଯାଉଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ଇଏ।
ସମସ୍ତ ସନ୍ଥ ମହନ୍ତ ଆସିଛନ୍ତି।
ତେଣୁ ଆମ ପ୍ରକାର ଚାଲୁ।
ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ଯେ ଯେଭଳି ଭାବରେ ସୁବର୍ଣ୍ଣର ଧନୁଟି ରଖାଯାଇଛି, ତାଙ୍କ ଆଗରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଆଜି ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଏଠି ଖେଳିଯାଇଛି ଏବଂ ବିଶେଷ ଦେଖୁଥିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଜାଗା ଖେଳିଯାଇଛି।
ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ଧାମରେ ଯେଉଁ ଧନୁ ଓଡ଼ିଶାକୁ ବୁଲି ଆଜି ପହଞ୍ଚି, ଆକୁ ସେବାୟତ ସଂଘ ତରଫରୁ ଆମେ ଆକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସେବାୟତ ଶ୍ରୀମନ୍ଦିର ସେବାୟତ ସଂଘ ସମସ୍ତେ ମିଶି ଆକୁ ଭକ୍ତମାନଙ୍କ ସହ ପରିକ୍ରମା କରିବୁ। ଏନେ ଶ୍ରୀମନ୍ଦିର ଚାରିପଟ ପରିକ୍ରମା କରି ତାକୁ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ତାକୁ ଆମେ ଅଯୋଧ୍ୟାକୁ ବିଦାୟ ଦେବୁ। ଅଯୋଧ୍ୟାକୁ ଯିବ, ରାମଲାଲଙ୍କ ପାଖରେ ଧନୁ ରହିବ। ଏବଂ ଏଇ ଜଗନ୍ନାଥ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତି 500 ବର୍ଷର ଏକ ମନ୍ଦିର ଅଯୋଧ୍ୟାରେ, ଯାହା ଜଗନ୍ନାଥ ବିଘ୍ନ ହେଇଛନ୍ତି, ଏ ଜଗନ୍ନାଥ ପ୍ରତିଷ୍ଠା ହେଇକି ରହିବେ। ତେଣୁ ଆଜି ଗୋଟେ ଦିବ୍ୟ କାର୍ଯ୍ୟକ୍ରମ, ଏଥିରେ ସମସ୍ତ ସେବାୟତ।
ମହାପ୍ରଭୁ ମଧ୍ୟ ଅଯୋଧ୍ୟା ଆଜି ୟାଙ୍କ ସହିତ ହିଁ ରହିବେ।
ଇଏ ମହାପ୍ରଭୁ ଏ ଅଯୋଧ୍ୟା 500 ବର୍ଷ ତଳର ମନ୍ଦିର, ସେଠି ଯେଉଁ ରହିଛି ଅଯୋଧ୍ୟାରେ ସେ ଜଗନ୍ନାଥ ମୂର୍ତ୍ତି ଥିଲେ, ବିଘ୍ନ ହେଇଛନ୍ତି, ଏ ମୂର୍ତ୍ତି ଯାଇକି ସେଠି ରହିବ।
ନିହାତି ମୁଁ ଆଉ ଗୋଟେ କଥା କହିବା ରଖେ, ଯେଉଁ ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି, ଏ ମହାପ୍ରଭୁଙ୍କୁ ମଧ୍ୟ ଅଯୋଧ୍ୟା ନିଆଯିବ ଏବଂ ଯେଉଁ ସୁବର୍ଣ୍ଣର ଧନୁଟି ଯାଉଛି, ସୁବର୍ଣ୍ଣର ଧନୁ ସହିତ ମଧ୍ୟ ମହାପ୍ରଭୁ ଯିବେ ଏବଂ ଅଯୋଧ୍ୟାରେ ପ୍ରତିଷ୍ଠିତ ହେବ। ଏବଂ ବିଶେଷ ଆମେ ମଧ୍ୟ ଆଲୋଚନା କରିବା, ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତେ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ସନାତନୀ ହୁଅନ୍ତୁ, ସମସ୍ତେ ଆଜି ଏକାଠି ହେଇଛନ୍ତି ଏ ଜାଗାରେ।
ଆଜ୍ଞା ହଁ, ଇଏ ଗୋଟେ ଧନୁଯାତ୍ରା ଯଦି ଓଡ଼ିଶା ସାରା ବୁଲିକିରି ବର୍ତ୍ତମାନ ଆସୁଛନ୍ତି ଆମର ଶ୍ରୀମନ୍ଦିର ସାମ୍ନାରେ, ଉତ୍ତର ମଠ ସାମ୍ନାରେ, ସତ୍ୟ ମନ୍ଦିର ସାମ୍ନାରେ। ସେ ବର୍ତ୍ତମାନ ପୁରୀ ଆମର ଶ୍ରୀମନ୍ଦିର ଚାରିପାଖ ବୁଲି ସେ ପୁଣି ମଧ୍ୟ ଅଯୋଧ୍ୟା ଯିବେ। ସେଟା ସୌଭାଗ୍ୟ ପୁରୀ ସହରରେ ସେ ଧନୁକୁ ନେଇଯିବେ ଏବଂ ଆମର ଜଗନ୍ନାଥ ମୂର୍ତ୍ତି ମଧ୍ୟ ସେଇଠି ପ୍ରତିଷ୍ଠା ହେବେ। ଅଯୋଧ୍ୟାରେ ଆମର ଜଗନ୍ନାଥ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେବେ। ସେଥିପାଇଁ ଆମ ସୌଭାଗ୍ୟ ଆମ ସମସ୍ତଙ୍କର ଧନୁଯାତ୍ରା ଆମେ ସାମିଲ ହେଇଛୁ।
ନିହାତି ଆପଣ ମଧ୍ୟ ସାମିଲ ହେଇଛନ୍ତି ଆଜି ଏ ଶୋଭାଯାତ୍ରାରେ ଯେ ଅଯୋଧ୍ୟାକୁ ଯିବ ଧନୁ ଯିବ ଏବଂ ମହାପ୍ରଭୁ ମଧ୍ୟ ଅଯୋଧ୍ୟାକୁ ଯିବେ।
ପ୍ରତିକ୍ରିୟା ଶୁଣିପାରୁଥିଲୁ ଆମେ।
ପ୍ରଭୁଙ୍କର ଧନୁକୁ ଭକ୍ତମାନେ ଧରିକିରି ଆଜି।
ସୀମାଞ୍ଚଳ ସମସ୍ତେ ବେଶ ଉତ୍ସାହିତ ବି ଅଛନ୍ତି। ପୁରା ପ୍ରକ୍ରିୟା ଭିତରେ ଏକ ଭକ୍ତିମୟ ଭାବମୟ ପରିବେଶ ବି ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।